ଆଜି ଆରମ୍ଭ ହୋଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମାପ୍ତି ସୂଚକ ଆକଳନ 2। ଛାତ୍ରଛାତ୍ରୀମାନେ ଆଜି ନିଜ ନିଜ ସ୍କୁଲରେ ଏହି ପରୀକ୍ଷା ଦେଇଛନ୍ତି। ଏହି ପରୀକ୍ଷା ଦେଲା ପରେ ସେମାନେ ନିଜର ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଆଜି ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଲା ପରେ ଖୁସି ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଜି ସମାପ୍ତି ସୂଚକ ଆକଳନ 2 ପରୀକ୍ଷା ହୋଇଛି। ଏହା 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ସ୍ତରରେ ଏହି ପରୀକ୍ଷାର ମନିଟରିଂ କରିବା ପାଇଁ ଟିମ୍ ଗଠନ କରାଯାଇଛି। ଉଲୁଣ୍ଡା, ବିଏମପୁର ଓ ସୋନପୁର ବ୍ଲକ ପାଇଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମଞ୍ଜୁଲତା ଭୋଇ ଏବଂ SC/ST coordinator Smita ମିଶ୍ରଙ୍କୁ ନ୍ୟସ୍ତ କରାଯାଇଛି। ବିନକା, ଡୁଙ୍ଗୁରିପାଲି ଓ ତରଭା ବ୍ଲକ ପାଇଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ ଓ ପେଡାଗୋଜି କୋଅର୍ଡିନେଟର ଅକ୍ଷୟ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ପରୀକ୍ଷା ବୀରମହାରାଜପୁର, ତରଭା ଓ ଉଲୁଣ୍ଡାରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ବୀରମହାରାଜପୁର ବ୍ଲକରେ ମୋଟ 10,500 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 10,328 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଉଲୁଣ୍ଡା ବ୍ଲକରେ 9222 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 9070 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତରଭା ବ୍ଲକରେ 10,182 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 9860 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରତ୍ୟେକ ବ୍ଲକରେ ଏହି ପରୀକ୍ଷା ଶାନ୍ତି ଶୃଙ୍ଖଳା ଏବଂ ଠିକ୍ ହିସାବରେ କରିବା ପାଇଁ ବିଇଓ, ଏବିଇଓ, ସିଆରସିସି ମାନେ ମନିଟରିଂ କରିଛନ୍ତି। DD report, Tanushan TV.